ବିଧାୟକ ହେବ ତ ଏନ୍ତା, ଚାଷୀଙ୍କର ଅଭିଯୋଗ ଶୁନୁ ଶୁନୁ ସାଙ୍ଗେ ସାଙ୍ଗ ଆକ୍ସନ ମୋଡକେ ଆସିଲେ ବିଧାୟକ। ସମକର ସାମ୍ନାନେ ଅଧିକାରୀଙ୍କୁ ଫୋନ କରି କଲେ କଡ଼ା ତାଗିଦ। ଲୁକଙ୍କର ଲାଗି କାମ କର, ନାଇଁ ହେଲେ ସିଟ ଛାଡ଼ ବୋଲି ସିଧାସଳଖ କହିଲା ଉତାରୁ ଇହାଦେ ସବୁନେ ଘଟଣାକେ ନେଇକରି ଚର୍ଚ୍ଚା ଜୋର ଧରିଛେ। ସୂଚନା ହିସାବେ ବରମକେଲା ଗାଁର ଚାଷୀମାନେ କେନାଲ ପାଏନ୍ ସମସ୍ୟାକେ ନେଇକରି ବିଧାୟକଙ୍କର ପାଶେ ଅଭିଯୋଗ କରିଥିଲେ। ଏନେଇକରି ବରେଥର ଅଧିକାରୀଙ୍କୁ ଜନେଇଥିଲେ ଭିଲ୍ କେନ୍ସି ପଦକ୍ଷେପ ନାଇଁ ନେଇଥିବାର ଭିଲ୍ ଚାଷୀ ଅଭିଯୋଗ କରିଥିଲେ। ଏଟା ଶୁନଲା ଉତାରୁ ସାଙ୍ଗେ ସାଙ୍ଗ ସମ୍ପୃକ୍ତ ଅଧିକାରୀଙ୍କୁ ଫୋନ କରି ସମସ୍ୟାର ତୁରନ୍ତ ସମାଧାନ କରବାରକେ କଡ଼ା ନିର୍ଦ୍ଦେଶ ଦେଇଛନ୍ ବିଧାୟକ। ଏଥିର ସାଙ୍ଗେ ଲୋକଙ୍କର ଲାଗି କାମ କର, ନାଇଁ ହେଲେ ସିଟ୍ ଛାଡ଼ି ଅଲଗା ଆଡ଼କେ ଯାଅ ବୋଲିକରି ତାଗିଦ କରିଛନ୍।
ପାଣିର ସମସ୍ୟା ଥିଲା, କେନାଲ ପାଣିର ସମସ୍ୟା ଥିଲା। ଯେଇ ବିଧାୟକ କହିଲେ ବି ଆମେ ନାଇଁ କିଛି ଶୁନୁ ବୋଲିଥିଲେ। ସେଠୁ ଆମେ ଚାଷୀମାନେ ଅଭିଯୋଗ କରିଥିଲୁ ଯେ ଏଇନ ପ୍ରୋବ୍ଲେମ୍ ହେଉଛି, ପାଣି ନାଇଁ ଛାଡ଼ବାର୍ ନା ବୋଲିକିରି କହୁଥିଲୁ। ଯେନ୍ ତଲକେ ପାଣି ପହଞ୍ଚି ନାଇଁ ପାରବା, ଯାଇକି କହିଲେ ଯେ ବିଲକୁଲ ନାଇଁ ଶୁନୁତେ। ତାହେଲେ ଏବେ ସାଙ୍ଗେ ସାଙ୍ଗେ ବିଧାୟକ ଆଜ୍ଞା ଆମର ସମସ୍ତଙ୍କର ସାମ୍ନାନୁ ଯାଇକି ଫୋନ୍ କଲେ, କାଲି ଆସିକି ସମସ୍ୟା ସାଙ୍ଗେ ସାଙ୍ଗେ ଇତାର ସମାଧାନ କର ବୋଲି କହିଲେ।
ଯେନ୍ଟା ତାଙ୍କର ଆସିଲା ପରେ ମୁଇଁ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଲି। ଯେନ୍ଟା ପ୍ରୋବ୍ଲେମ୍ ଥିଲା ଇମିଡ଼ିଏଟ୍ ସମସ୍ତଙ୍କର ସାମ୍ନାରେ ଅଫିସରମାନଙ୍କୁ ଫୋନ୍ କରିକିରି ସେଟାକେ ସମାଧାନ କରବାର୍ ଲାଗି ଚେଷ୍ଟା କଲି। ଯେନ୍ଟା ଆଜି କୃଷକମାନଙ୍କର ଇନୁ କିଛି ପ୍ରୋବ୍ଲେମ୍ ଥିଲା ପାଣିକେ ନେଇକିରି, ତୁରନ୍ତ ମୁଇଁ ଅଫିସର କଥା ହେଲି। ଅଫିସର କାଲି ସକାଳୁ ଆସିବେ। ପିଇବାର ପାଣିର ଯେନ୍ ପ୍ରୋବ୍ଲେମ୍ ଥିଲା ସେଟା ବି କାଲି ଅଫିସର ଆସିକିରି ଦେଖିବେ।